ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ମାଲକାନଗିରିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ ନବୀନ। କଳାହାଣ୍ଡିରେ ଧର୍ମେନ୍ଦ୍ରଙ୍କ ବିଜୟ ସଂକଳ୍ପ ସମାବେଶ। ଏଣେ ନୂଆପଡ଼ାରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଘେଲ। କଡ଼ା କଟକଣା ସତ୍ତ୍ୱେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଅନୁମତି ନଥାଇ ରୋଡ୍ ଶୋ ବେଳେ ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ସୁନୀତା ବିଶ୍ୱାଳଙ୍କୁ ଅଟକାଇଲା ପୋଲିସ। ଏଣେ ପଟ୍ଟାମୁଣ୍ଡାଇରେ କାରରୁ 9 ଲକ୍ଷ ଟଙ୍କା ଜବତ, ଜଣେ ଅଟକ। ବିଜେଡି ଛାଡ଼ିଲେ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ। ଅଣଦେଖା କରାଯାଇଥିବା ଅଭିଯୋଗ କରି ଦଳ ମୁଖିଆଙ୍କୁ ପଠାଇଲେ ଇସ୍ତଫାପତ୍ର। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର ଜାରି। ଉତ୍ତରପ୍ରଦେଶ ଆମରୋହାରେ ବିରୋଧୀଙ୍କ ଉପରେ ଜୋରଦାର ହମଲା। ଏଣେ ପୁନେରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ରାହୁଲଙ୍କ ମତ ବିନିମୟ। ଏବଂ ଓଡ଼ିଶା ଆନ୍ଧ୍ର ବଂଶଧାରା ଜଳ ବିବାଦ ଟ୍ରାଇବ୍ୟୁନାଲରେ 3 ଦିନିଆ ଶୁଣାଣି ଶେଷ। ନେରେଡ଼ି ପ୍ରକଳ୍ପ ଦ୍ୱାରା କେତେ ଅଞ୍ଚଳ ପ୍ରଭାବିତ ହେବ, ମିଳିତ ସର୍ଭେ ଲାଗି ରାଜି ହେଲେ ଉଭୟ ରାଜ୍ୟ।